ବର୍ଷାରେ ଘର ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ରବିବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ଘରକୁ ଲାଗିଥିବା ଏକ ବୃହତ ତେନ୍ତୁଳି ଗଛ ଉପୁଡ଼ି ଯାଇ ଘର ଉପରେ ପଡ଼ିଥିଲା। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାଙ୍କୁଲି ପଞ୍ଚାୟତ ଅନ୍ତର୍ଗତ କଚେଗୁଡ଼ା ଗ୍ରାମରେ। ସେହି ଗାଁର ମଙ୍ଗୁଳୁ ଗୌଡ଼ ପରିବାରର 7 ଜଣ କୁଟୁମ୍ବ ସେହି ଘର ଭିତରେ ଶୋଇଥିବା ଅବସ୍ଥାରେ ଭୋରୁ ଭୋରୁ ତେନ୍ତୁଳି ଗଛଟି ଘର ଉପରେ ପଡ଼ିଥିଲା। ଭଗବାନଙ୍କ ଅଶେଷ ଦୟାରୁ ପରିବାରର କାହାର କିଛି କ୍ଷତି ଘଟିନାହିଁ। ଗଛ ପଡ଼ିବାର ଶବ୍ଦରେ ସମସ୍ତେ ବାହାରକୁ ଚାଲି ଆସିଥିଲେ। ମଙ୍ଗୁଳୁ ଜଣେ ଗରିବ ଲୋକ, ଗାଈ ଚରାଇଲେ ପରିବାର ଚଳେ, କିନ୍ତୁ ସରକାରଙ୍କର ଗୃହ ଯୋଜନା ତାଙ୍କୁ ମିଳିନାହିଁ। ତେଣୁ ପ୍ରଶାସନ ପକ୍ଷରୁ ତାଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ ସରକାରୀ ଘର ଖଣ୍ଡେ ଯୋଗାଇ ଦେଲେ ଅନ୍ତତଃ ପକ୍ଷେ ତାଙ୍କ ପରିବାର ସବୁ ସୁରକ୍ଷିତ ଅବସ୍ଥାରେ ରହିପାରନ୍ତେ। କୋଷାଗୁମୁଡ଼ା ବ୍ଲକରୁ କୃଷ୍ଣଜାନୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ମାମଲା ଆଜ୍ଞା, ଆଉ ସେ ଘରେ ଯାହା ଯେତେ ସାମାନ ପତ୍ର ଥିଲା ସେଇଟା ତ ସବୁ ତ ଚୁର ମାରି ଯାଇଛି ପଡ଼ିଯିବାରୁ। ମାନେ ରାତି 4ଟାରୁ ବର୍ଷା ହେଲା। ବର୍ଷା ହେଲା ଭିତରେ ସେଇ ତଳେ ଟିକେ କେମିତି ସେ ଗଛ ମଜବୁତ ନଥିଲା ପରେ ଲାଗିସି ସେ ଗଛଟା ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ତାଙ୍କର ଫ୍ୟାମିଲି ଯାକ ଘର ଭିତରେ ଥିଲେ, କିନ୍ତୁ ଭାଗ୍ୟବଶତଃ ସେମାନେ ବାହାରି ପଡ଼ିଲେ, ନଚେତ କେତେ ଲୋକ ମରି ବି ଯାଇଥାନ୍ତେ। ଗରିବ ଲୋକ ତାଙ୍କେ, ତାଙ୍କର ଘର କୁଡ଼ିଆ ବୋଲି କିଛି ନାହିଁ, ଗୋଟେ ବୋଲି କୁଡ଼ିଆ ଥିଲା। ତାଙ୍କର ସେ ଗାଁରେ ଗାଈ ଚରେଇକିରି ସେ ପେଟ ପୋଷୁଥିଲେ। 8 ଜଣ। କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କି ସରପଞ୍ଚ ମେମ୍ବର ତରଫରୁ କିଛି ଗୋଟେ ଗୋର କୁଡ଼ିଆ କି ତାଙ୍କର ଗୋଟେ ରହିବା ପାଇଁ କିଛି ଗୋଟେ ସୁବିଧା ଏବେ ନିହାତି ଦରକାର। ତ କିଛି ଗୋଟେ କି ପ୍ରଧାନମନ୍ତ୍ରୀ ଆବାସ କି ମୋ କୁଡ଼ିଆ କି ଇନ୍ଦିରା ଆବାସ କିଛି ଗୋଟେ ସହଯୋଗ ମିଳିଲେ ଏ ଲୋକ ଟିକେ ଶାନ୍ତିରେ ରହିପାରିବେ।